ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କରିବି ବୁଟ ପିଆଜି। ସେଥିପାଇଁ ବୁଟକୁ ମୁଁ 2 ଘଣ୍ଟାରୁ 3 ଘଣ୍ଟା ବତୁରେଇ ନେଇଛି। ଏବେ ମୁଁ ବୁଟକୁ ବାଟି ନେବି। ବୁଟ ଦେହରେ ମୁଁ ଜିରା ଆଉ ଲଙ୍କା ପକେଇକିରି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ମୋର ବଟା ହେଇଗଲା। ବଟା ଦେହରେ ମୁଁ ଯେଉଁ ଅଦା ଛେଚା କରିକି ରଖିଛି, ପୁଦିନା ପତ୍ର, ଦେଖନ୍ତୁ ମୁଁ ସବୁ ସଜାଡ଼ିକି ରଖିଛି, ଆଉ ଭୃସଙ୍ଗ, ଏଇଟା ଭୃସଙ୍ଗ ପତ୍ର, ଧନିଆ ପତ୍ର। ଦେଖନ୍ତୁ, ସବୁକୁ ପକେଇକି ଆମେ ଗୋଳେଇ ନେବା। ପୁଦିନା ପତ୍ରଟା ପକେଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ଆମେ ସାଧାରଣତଃ ଧନିଆ ପତ୍ର, ଭୃସଙ୍ଗ ପତ୍ର ପକାଉ। ଦେଖନ୍ତୁ, ଏବେ ଲୁଣ ପକାଇ ନେବି। ଲୁଣ ପକେଇକି ଅଳ୍ପ ସମୟ ଗୋଳେଇ ନେବି। ଦେଖନ୍ତୁ, ପିଆଜ କାଟିକିରି ରଖିଛି, ପିଆଜ ଆଉ ରସୁଣ ଏବେ ଦେବି ମୁଁ। କଟା ପିଆଜ ଆଉ ରସୁଣ ଛେଚିକିରି ମୁଁ ଦେବି ଆ ଦେହରେ। ଦେଖନ୍ତୁ, ଆଜି ମୁଁ କରିବି ବୁଟ ପିଆଜି ସାଙ୍ଗରେ ଭୁଗୁନି ଆଉ ଚଟଣି। ଦେଖନ୍ତୁ, ରସୁଣ ଛେଚା ପକାଇଦେଲି ଏବେ। ଏବେ ଲଙ୍କା ଦୁଇଟା ମୁଁ କାଟିକିରି ପକାଇଦେବି। ଏବେ ମୁଁ କରେଇ ବସେଇକି ବୁଟ ଅଳ୍ପ କିଛି ଭାଜିକିରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି, ରଖିଦେବି। ଏବେ ମୁଁ ତେଲ କରେଇ ବସେଇ ନେବି। ଦେଖନ୍ତୁ, ତେଲ ତାତିଗଲାଣି ପୁରା। ତାତିଲା ତେଲରେ ଅଳ୍ପ ଲୁଣ ପକାଇଲି। କାହିଁକି ପକାଇଲି ଏଇଟା ମୁଁ କହିବି। ଏବେ ମୁଁ ଆଣ ପ୍ରସ୍ତୁତ କରି ରଖିଥିଲି ପିଆଜିର, ଏବେ ମୁଁ ପକାଇବି, ଦେଖିବା କେମିତି ହେଉଛି। ଦେଖନ୍ତୁ, ଆ ଦେହରେ ଯେହେତୁ ମୁଁ ପୋଦିନା ପତ୍ର, ଭୃସଙ୍ଗ ପତ୍ର, ଧନିଆ ପତ୍ର ତିନିଟା ଯାକ ପତ୍ର ପକାଇଛି, ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି। ଆପଣ କେବେ ଘରେ ଏମିତି କରି ଖାଆନ୍ତୁ। ମାର୍କେଟରେ ତ ଆମେ ଡେଲି ପିଆଜି କିଣିକି ଖାଉଛେ, କିନ୍ତୁ ଘର ତିଆରି ପିଆଜି ଆଉ ମାର୍କେଟର କିଣା ପିଆଜି ଭିତରେ ବହୁତ ଫରକ। ଦେଖନ୍ତୁ, ମୁଁ ସେତେବେଳେ ତାତିଲା ତେଲରେ ଲୁଣ ଏଥିପାଇଁ ପକାଇଲି, ତେଲଟା ବହୁତ କମ୍ ପରିମାଣରେ ପିଇବ। ଆପଣ ବି ଥରେ ପରୀକ୍ଷା କରିନେବେ। ଯେକୌଣସି ଜିନିଷ ଛାଣୁଛନ୍ତି, ଛାଣିବା ପୂର୍ବରୁ ହାଫ୍ ଚାମଚ ଲୁଣ ତା ଦେହରେ ପକାଇ ନେବେ। ତେଲଟା ଗରମ ହେଇଗଲେ ହାଫ୍ ଚାମଚ ଲୁଣ ପକାଇ ନେବେ। ଦେଖିବେ ତେଲ ବହୁତ କମ୍ ପରିମାଣରେ ପିଇବ। ପିଆଜିଟା ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଛାଣିବା। ଦେଖନ୍ତୁ, ଛାଣିକିରି ଆମେ ଆକୁ ପେପରରେ ହିଁ ରଖିବା। ଯେକୌଣସି ଜାଗାରେ ରଖନ୍ତୁ, ତା ଦେହରେ ଗୋଟେ ପେପର୍ ପକାଇ ଦେବେ। ଯାହା ବି ତେଲ ରହିଥିବ ପିଆଜିରେ, ସେଇଟା ପେପରରେ ଲାଗିଯିବ ଆଉ ଆପଣଙ୍କର ଗ୍ୟାସ୍ ଫ୍ୟାସ୍ କରେଇବନି। ଦେଖନ୍ତୁ, ଏବେ ମୋର ପିଆଜି ହେଇଗଲା। ଭାଜିକି ରଖିଥିବା ବୁଟକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଚଟଣି ପାଇଁ ପ୍ରସ୍ତୁତ। ଦେଖନ୍ତୁ, ବୁଟ ଭଜା ସାଙ୍ଗରେ ଏବେ ନଡ଼ିଆ ଫାଳେ କୋରିକି ରଖିଛି। ଦେଖନ୍ତୁ, ଦହି, ବସା ଦହି, ଆଉ ଆ ଦେହରେ ମୁଁ ରଖିଛି ବୁଟ, ନଡ଼ିଆ, ବସା ଦହି ପକାଇଦେଲି, କାଜୁ ଆଉ ବାଦାମ। ବାଦାମଟା ଅଳ୍ପ ଭାଜି ଦେଇଛି, କଞ୍ଚା ଲଙ୍କା।
ଅଳ୍ପ ପୋଦିନା ପତ୍ର ପକାଇଦେବି। ଦେଖନ୍ତୁ, ପୋଦିନା ପତ୍ରଟା ପକାଇଲେ ତା'ର ସ୍ମେଲ୍ ବି ଅଲଗା ପ୍ରକାର ଆସିବ। ଚିନି ଆଉ ଲୁଣ ସ୍ୱାଦ ମୁତାବକ, ଆପଣଙ୍କର ଯେତିକି ଆବଶ୍ୟକ ଲୁଣ ଖାଆନ୍ତି। କେହି କେହି ଟିକେ ଅଧିକ ଲୁଣ ଖାଆନ୍ତି, ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। 1 କପ୍ ପାଣି ଲାଷ୍ଟକୁ ଦେବେ। ଏବେ ପ୍ରସ୍ତୁତ ମୋର ହେଇଗଲା ବଟା। ଏବେ ମୁଁ ଫୁଟଣ ଦେବି। ଫୁଟଣରେ କଞ୍ଚା ଲଙ୍କା ଆଉ ସୋରିଷ କେବଳ ଦେବି, ଆଉ ଭୃସଙ୍ଗ ପତ୍ର ଟିକେ ଦେବି ବାସ୍ନା ପାଇଁ। ଦେଖନ୍ତୁ, ଏବେ ମୁଁ ଢାଳି ନେବି ଚଟଣିର ବଟାକୁ। ବଟାଟା ଟିକେ ପତଳା ହେଲେ ଭଲ ଲାଗେ, ଅଳ୍ପ ଜଷ୍ଟ ପତଳା ହେବ। ଏବେ ମୋର ପ୍ରସ୍ତୁତ ହେଇଗଲା ଭୁଗୁନି ଆଉ ଚଟଣି ଆଉ ପିଆଜି। ଦେଖନ୍ତୁ, କେତେ ସୁନ୍ଦର ଖାଇବା ଆଜି ଆମର। ଏମିତି ଦିନେ କରିକି ଘରେ ଖାଆନ୍ତୁ। ଦେଖନ୍ତୁ, ପିଆଜିରେ ଟୋପେ ବି ତେଲ ନାହିଁ ଆଉ ପୁରା କ୍ରିସ୍ପି ବି ହେଇଛି। ଦେଖନ୍ତୁ, ପୁରା ମୁସମୁସିଆ ହେଇଛି। ଜୟ ଜଗନ୍ନାଥ।